ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ଆଜି ଆମେମାନେ ପଢ଼ିବା ଆଦିକବି ବାଲ୍ମୀକି କୃତମ୍ ରାମାୟଣମ୍। ପ୍ରଥମେ ରାମାୟଣ ବିଷୟରେ ସଂକ୍ଷିପ୍ତରେ ଆଲୋଚନା କରିବା ଏବଂ ପରେ ଏଥିରୁ ଆସୁଥିବା ସମସ୍ତ ବସ୍ତୁନିଷ୍ଠ ପ୍ରଶ୍ନଗୁଡ଼ିକୁ ଦେଖିବା। ତେବେ ଦେଖ, ଆମର ସଂସ୍କୃତ ସାହିତ୍ୟ ବାଙ୍ମୟରେ ଆଦିମ ମହାକାବ୍ୟ ହେଉଛି ରାମାୟଣ। ରାମଙ୍କର ଅୟନ ରାମାୟଣ। ଅୟନର ଆକ୍ଷରିକ ଅର୍ଥ ହେଉଛି ମାର୍ଗ ବା ବାଟ। ଅର୍ଥାତ୍ ଯଦି ସଂକ୍ଷିପ୍ତରେ କୁହାଯାଏ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଚରିତ୍ର, ଇତିହାସ ବା କାର୍ଯ୍ୟକଳାପ ଯେଉଁଥିରେ ମୁଖ୍ୟ ଭାବରେ ସ୍ଥାନ ପାଇଛି, ତାହା ହେଉଛି ରାମାୟଣ। ଏହି ରାମାୟଣରେ ଆମର କେତେ ନା 24,000 ଶ୍ଲୋକ ରହିଛି। ତେଣୁ ରାମାୟଣକୁ ଚତୁର୍ବିଂଶତି ସହସ୍ରୀ ସଂହିତା ବୋଲି କୁହାଯାଏ। ଆମର ଗାୟତ୍ରୀ ମନ୍ତ୍ରରେ ଯେତେ ଗୋଟି ବର୍ଣ୍ଣ ରହିଛି, ରାମାୟଣରେ ସେତେ ହଜାର ଶ୍ଲୋକ ରହିଛି। ଅର୍ଥାତ୍ ଆମର ଗାୟତ୍ରୀ ମନ୍ତ୍ରରେ 24 ଗୋଟି ଅକ୍ଷର ରହିଛି। ତେଣୁକରି ଆମର କ'ଣ ହେଲା ନା ରାମାୟଣରେ 24,000 ଶ୍ଲୋକ ରହିଲା। କାରଣ ପ୍ରତି 1000 ଶ୍ଲୋକ ଆରମ୍ଭରେ ଗାୟତ୍ରୀ ମନ୍ତ୍ରର ଗୋଟିଏ ବର୍ଣ୍ଣ ରହିଛି। ତେଣୁ ଭାରତୀୟ ସଂସ୍କୃତିର ମୌଳିକ ତତ୍ତ୍ୱ ଗାୟତ୍ରୀ ମନ୍ତ୍ର ସହିତ ରାମାୟଣ ମହାକାବ୍ୟର ନିବିଡ଼ ସମ୍ପର୍କ ରହିଥିବାରୁ ରାମାୟଣ ମହାକାବ୍ୟକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ଏହି ରାମାୟଣରେ ଆମର ମୋଟ ରୂପରେ 7 ଗୋଟି କାଣ୍ଡ ରହିଛି। ସେଗୁଡ଼ିକ ହେଉଛି ବାଳକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରାକାଣ୍ଡ, ଲଙ୍କାକାଣ୍ଡ ଏବଂ ଉତ୍ତରାକାଣ୍ଡ। ଏହିପରି ଭାବରେ 7 ଗୋଟି କାଣ୍ଡ ରହିଛି ଆମର ରାମାୟଣ ମହାକାବ୍ୟରେ। ଏହି ରାମାୟଣ ମହାକାବ୍ୟଟି ଅତ୍ୟନ୍ତ ସୁନ୍ଦର। ତେଣୁ କୁହାଯାଏ ରମ୍ୟା ରାମାୟଣୀ କଥା। ରାମାୟଣର ମୁଖ୍ୟ କଥାବସ୍ତୁ ଅଯୋଧ୍ୟା ବର୍ଣ୍ଣନାରୁ ଆରମ୍ଭ ହୋଇଛି। ଏହି ରାମାୟଣ ବିଷୟରେ ଆମେ ସଂକ୍ଷିପ୍ତରେ ଜାଣିଲେ। ଆହୁରି ମଧ୍ୟ ଏହି ରାମାୟଣକୁ ମୁଖ୍ୟତଃ ଚାରୋଟି ଶାଖାରେ ବିଭକ୍ତ କରାଯାଇଛି। ଅର୍ଥାତ୍ ରାମାୟଣର ମୁଖ୍ୟତଃ ଚାରି ଗୋଟି ଶାଖା ମିଳିଥାଏ, ଯଥା ବମ୍ବେ ଠାରୁ ପ୍ରକାଶିତ ଦେବନାଗରୀ ସଂସ୍କରଣ, ଲୋକନାଥ ଟୀକା ସହିତ ବଙ୍ଗୀୟ ସଂସ୍କରଣ, କାଶ୍ମୀର ସଂସ୍କରଣ ଏବଂ ଦକ୍ଷିଣ ଭାରତ ସଂସ୍କରଣ। ଏହା ଦକ୍ଷିଣ ଭାରତ ସଂସ୍କରଣକୁ ଦେବନାଗରୀ ଲିପିରେ ପ୍ରକାଶ କରାଯାଇଛି। ଏହିପରି ରାମାୟଣର ମୁଖ୍ୟତଃ ଚାରୋଟି ଶାଖା ମିଳିଥାଏ। ଏହି ଚାରି ଗୋଟି ଶାଖା ମୁଖ୍ୟ ସଂସ୍କରଣ ମଧ୍ୟରୁ କେଉଁଟି ମୂଳ ରାମାୟଣ ବୋଲି କହିବା କଷ୍ଟ। କାରଣ ପ୍ରତ୍ୟେକ ସଂସ୍କରଣ ମଧ୍ୟରେ କିଛି କିଛି ପାର୍ଥକ୍ୟ ରହିଛି। ପରବର୍ତ୍ତୀ ଯୁଗର ରାମାୟଣକାରମାନେ ରାମାୟଣର ଭିନ୍ନ ଭିନ୍ନ ଶାଖାକୁ ଅବଲମ୍ବନ କରି ନିଜ ନିଜର କବିତ୍ୱ ପ୍ରତିଭା ବଳରେ ରାମାୟଣ ରଚନା କରିବା ଫଳରେ ଆଜି ଅନେକ ରାମାୟଣ ମୂଳ ବାଲ୍ମୀକି ରାମାୟଣର ଆଧାର ଧାରାରୁ ବିଚ୍ୟୁତ ହୋଇଥିବାର ଜଣାଯାଏ। ଏହି ରାମାୟଣର କଥାବସ୍ତୁ ହେଉଛି କ'ଣ ନା ଅତି ରମଣୀୟ। ତେଣୁ କୁହାଯାଏ ରମ୍ୟା ରାମାୟଣୀ କଥା। ଏହିପରି ଭାବରେ ଆମେ ରାମାୟଣ କଥାବସ୍ତୁ ବିଷୟରେ ସଂକ୍ଷିପ୍ତ ରୂପରେ ଜାଣିଲେ। ଏବେ ଚାଲ ଆମେ ଆଲୋଚନା କରିବା ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର, ଜାଣିବା ବିସ୍ତୃତ ଭାବରେ ରାମାୟଣ ବିଷୟରେ। ତେବେ ଦେଖ, ସଂସ୍କୃତ ସାହିତ୍ୟେ ଆଦି କାବ୍ୟମସ୍ତି କିମ୍? ସଂସ୍କୃତ ସାହିତ୍ୟର ଆଦି କାବ୍ୟ କେଉଁଟି? ରାମାୟଣମ୍, ମହାଭାରତମ୍, ମେଘଦୂତମ୍, ବିଷ୍ଣୁପୁରାଣମ୍। ତେବେ ସଂସ୍କୃତ ସାହିତ୍ୟର ଆଦି କାବ୍ୟ କେଉଁଟି? ଏହାର ଉତ୍ତର ହେବ ରାମାୟଣମ୍। ରାମାୟଣସ୍ୟ ରଚନାକାର କଃ? ରାମାୟଣର ରଚନାକାର କିଏ?
ବ୍ୟାସଃ, ଭାସଃ, ଭାରବିଃ ଅଥବା ବାଲ୍ମୀକିଃ। ତେବେ ଏହାର ଉତ୍ତର କ'ଣ ହେବ? ରାମାୟଣର ରଚନାକାର ହେଉଛନ୍ତି ମହର୍ଷି ବାଲ୍ମୀକି। ବାଲ୍ମୀକିଃ କସ୍ୟ ଛନ୍ଦସଃ ଆବିଷ୍କର୍ତ୍ତା ମନ୍ୟତେ? ବାଲ୍ମୀକିଙ୍କୁ କେଉଁ ଛନ୍ଦର ଆବିଷ୍କର୍ତ୍ତା ବୋଲି ମନାଯାଏ? ଅନୁଷ୍ଟୁପ, ତ୍ରିଷ୍ଟୁପ, ବୃହତି, ଗାୟତ୍ରୀ। ତେବେ ଏହାର ଉତ୍ତର କ'ଣ ହେବ? ଅନୁଷ୍ଟୁପ ଛନ୍ଦ। ବାଲ୍ମୀକି ଅନୁଷ୍ଟୁପ ଛନ୍ଦର ଆବିଷ୍କର୍ତ୍ତା, ତାକୁ ଆବିଷ୍କାର କରିଛନ୍ତି ମହର୍ଷି ବାଲ୍ମୀକି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବାଲ୍ମୀକେଃ ପୂର୍ବ ନାମ ଆସୀତ୍। ବାଲ୍ମୀକିଙ୍କର ପୂର୍ବ ନାମ ହେଉଛି ଶଙ୍କରଃ, ରତ୍ନାକରଃ, ଦିବାକରଃ, ଶ୍ରୀକରଃ। ତେବେ ଏହାର ଉତ୍ତର କ'ଣ ହେବ? ମହର୍ଷି ବାଲ୍ମୀକିଙ୍କର ପୂର୍ବ ନାମ ଥିଲା ରତ୍ନାକରଃ। ରତ୍ନାକରରୁ ସେ କ'ଣ ହେଲେ? ବାଲ୍ମୀକି ନାମରେ ପ୍ରସିଦ୍ଧ ହେଲେ। ସ୍କନ୍ଦ ପୁରାଣାନୁସାରಂ ବାଲ୍ମୀକେଃ ପିତୁର୍ନାମ କିମ୍? ସ୍କନ୍ଦ ପୁରାଣ ଅନୁସାରେ ମହର୍ଷି ବାଲ୍ମୀକିଙ୍କର ପିତାଙ୍କର ନାମ କ'ଣ? ପ୍ରଚେତସଃ, ରତ୍ନାକରଃ, ବିଶ୍ରବା, ଅଗ୍ନିଶର୍ମା। ତେବେ କ'ଣ ହେବ ଉତ୍ତର? ପ୍ରଚେତସଃ। ପ୍ରଚେତସ ହେଉଛନ୍ତି ମହର୍ଷି ବାଲ୍ମୀକିଙ୍କର ପିତା। ରାମାୟଣସ୍ୟ ଅଙ୍ଗିରସଃ କଃ? ରାମାୟଣର ଅଙ୍ଗିରସ କ'ଣ? ଶୃଙ୍ଗାରଃ, ରୌଦ୍ରଃ, କରୁଣଃ ଅଥବା ବୀରଃ। ରାମାୟଣର ଅଙ୍ଗିରସ ହେଉଛି କରୁଣଃ। ରାମାୟଣେ କତି ଶ୍ଲୋକାଃ ବିଦ୍ୟନ୍ତେ? ରାମାୟଣରେ କେତେ ଗୋଟି ଶ୍ଲୋକ ରହିଛି? 1,24,000, 18,000 ଅଥବା 1600। ଏହାର ଉତ୍ତର କ'ଣ ହେବ? ଆମର ରାମାୟଣରେ 24,000 ଶ୍ଲୋକ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାମାୟଣସ୍ୟ ରଚନାକାଳଃ ଅସ୍ତି। ରାମାୟଣର ରଚନା କାଳ ହେଉଛି 700 ଖ୍ରୀଷ୍ଟପୂର୍ବ, 500 ଖ୍ରୀଷ୍ଟପୂର୍ବ, 500 ଖ୍ରୀଷ୍ଟାବ୍ଦ ଅଥବା 700 ଖ୍ରୀଷ୍ଟାବ୍ଦ। ଏହାର ଉତ୍ତର ହେବ 500 ଖ୍ରୀଷ୍ଟପୂର୍ବ। ଅପସନ୍ ଖ ହେବ ଏହାର ଉତ୍ତର। ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚତୁର୍ବିଂଶତି ସାହସ୍ରୀ ସଂହିତା ଅସ୍ତି ଡ୍ୟାସ୍। ରାମାୟଣମ୍, ମହାଭାରତମ୍, ଋଗ୍ବେଦଃ, ନିରୁକ୍ତଃ। ଚତୁର୍ବିଂଶତି ସାହସ୍ରୀ ସଂହିତା କୁହାଯାଏ ଆମର ରାମାୟଣକୁ। ଏହାର ଉତ୍ତର ହେବ ଅପସନ୍ 1 ବା ଅପସନ୍ କ। ରାମାୟଣସ୍ୟ ନାୟକଃ କଃ? ରାମାୟଣର ନାୟକ କିଏ? ରାମଃ, ବଳରାମଃ, ଭରତଃ ଅଥବା ଲକ୍ଷ୍ମଣଃ। ରାମାୟଣର ନାୟକ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଏହାର ଉତ୍ତର ହେବ ଅପସନ୍ କ। ନାଟ୍ୟଶାସ୍ତ୍ର ଦୃଷ୍ଟ୍ୟା ରାମସ୍ୟ ନାୟକ ପ୍ରକାରଃ କଃ? ନାଟ୍ୟଶାସ୍ତ୍ର ଦୃଷ୍ଟିରେ ରାମଙ୍କର ନାୟକ ପ୍ରକାର କ'ଣ ଅଥବା ରାମ କେଉଁ ପ୍ରକାରର ନାୟକ? ଧୀରୋଦାତ୍ତଃ, ଧୀରୋଦ୍ଧତଃ, ଧୀରୋଲଳିତଃ, ଧୀର ପ୍ରଶାନ୍ତଃ। ଏହାର ଉତ୍ତର ହେବ ଧୀରୋଦାତ୍ତଃ। ଅପସନ୍ 1 ହେବ ଏହାର ଉତ୍ତର। ରାମାୟଣସ୍ୟ ନାୟିକା କା? ରାମାୟଣର ନାୟିକା କିଏ? କୈକେୟୀ, ସୀତା, ମନ୍ଥରା ଅଥବା କୌଶଲ୍ୟା। ରାମାୟଣର ନାୟିକା ହେଉଛନ୍ତି ଆମର ସୀତା। ଅପସନ୍ ଖ ହେବ ଏହାର ଉତ୍ତର। ରାମାୟଣେ କତି କାଣ୍ଡାନି ସନ୍ତି? ରାମାୟଣରେ କେତୋଟି କାଣ୍ଡ ରହିଛି? ରାମାୟଣରେ ଆମର 7 ଗୋଟି କାଣ୍ଡ ରହିଛି।
7 ଗୋଟି କାଣ୍ଡର ନାଁ ମଧ୍ୟ ପ୍ରଥମେ ମୁଁ କହିଦେଇଛି। ଆଗକୁ ଦେଖିବା। ରାମାୟଣେ କତି ସର୍ଗାଃ ସନ୍ତି? ରାମାୟଣରେ କେତେ ଗୋଟି ସର୍ଗ ରହିଛି? 200, 300, 500 ଅଥବା 700। ଏହାର ଉତ୍ତର ହେବ 500। ଅପସନ୍ ଗ ହେବ ଏହାର ଉତ୍ତର। ରାମାୟଣସ୍ୟ ପ୍ରଥମ କାଣ୍ଡಂ କିମ୍? ରାମାୟଣର ପ୍ରଥମ କାଣ୍ଡ କ'ଣ ଅଟେ? ବାଳକାଣ୍ଡମ୍, ଅରଣ୍ୟକାଣ୍ଡମ୍, ଅଯୋଧ୍ୟାକାଣ୍ଡମ୍, ଉତ୍ତରକାଣ୍ଡମ୍। ତେବେ ରାମାୟଣର ପ୍ରଥମ କାଣ୍ଡଟି କ'ଣ? ଏହାର ଉତ୍ତର ହେବ ବାଳକାଣ୍ଡମ୍। ରାମାୟଣସ୍ୟ କସ୍ମିନ୍ କାଣ୍ଡେ ସୀତାରାମୟୋ ବିବାହ ପ୍ରାପ୍ୟତେ? ରାମାୟଣର କେଉଁ କାଣ୍ଡରେ ସୀତା ଏବଂ ରାମଙ୍କର ବିବାହ ମିଳିଥାଏ? ବାଳକାଣ୍ଡେ, ଅରଣ୍ୟକାଣ୍ଡେ, ଅଯୋଧ୍ୟାକାଣ୍ଡେ, ଉତ୍ତରକାଣ୍ଡେ। ତେବେ ରାମାୟଣର ବାଳକାଣ୍ଡରେ ସୀତା ଏବଂ ରାମଙ୍କର ବିବାହ ହୋଇଥିବାର ଜଣାଯାଏ। ତେବେ ଏହାର ଉତ୍ତର କ'ଣ ହେଲା? ଅପସନ୍ କ। ରାମସ୍ୟ ବନଗମନಂ କସ୍ମିନ୍ କାଣ୍ଡେ ଲଭ୍ୟତେ? ରାମଙ୍କର ବନଗମନ କେଉଁ କାଣ୍ଡରେ ମିଳିଥାଏ? ବାଳକାଣ୍ଡେ, ଅରଣ୍ୟକାଣ୍ଡେ, ଅଯୋଧ୍ୟାକାଣ୍ଡେ, ଯୁଦ୍ଧକାଣ୍ଡେ। ତେବେ ଏହାର ଉତ୍ତର କ'ଣ ହେବ? ଅରଣ୍ୟକାଣ୍ଡେ, ସରି, ଅଯୋଧ୍ୟା କାଣ୍ଡେ। ରାମଙ୍କର ବନଗମନ ଅଯୋଧ୍ୟା କାଣ୍ଡରେ ମିଳିଥାଏ। ସୀତାହରଣಂ କସ୍ମିନ୍ କାଣ୍ଡେ ବର୍ଣ୍ଣିତମସ୍ତି? ସୀତାହରଣ କେଉଁ କାଣ୍ଡରେ ବର୍ଣ୍ଣିତ ହୋଇଛି? ବାଳକାଣ୍ଡେ, ଅରଣ୍ୟକାଣ୍ଡେ, ଅଯୋଧ୍ୟାକାଣ୍ଡେ, ଯୁଦ୍ଧକାଣ୍ଡେ। ସୀତାଙ୍କର ହରଣ କଥା ଆମର ଅରଣ୍ୟକାଣ୍ଡରେ ବର୍ଣ୍ଣିତ ହୋଇଛି। ବାଳିବଧଃ ରାମାୟଣସ୍ୟ କସ୍ମିନ୍ କାଣ୍ଡେ ପ୍ରାପ୍ୟତେ? ବାଳିବଧ ରାମାୟଣର କେଉଁ କାଣ୍ଡରେ ମିଳିଥାଏ? ବାଳକାଣ୍ଡେ, କିଷ୍କିନ୍ଧାକାଣ୍ଡେ, ଅଯୋଧ୍ୟାକାଣ୍ଡେ, ଯୁଦ୍ଧକାଣ୍ଡେ। ତେବେ ବାଳିବଧ ରାମାୟଣର କିଷ୍କିନ୍ଧା କାଣ୍ଡରେ ପ୍ରାପ୍ତ ହୋଇଥାଏ। ଲଙ୍କାୟାଃ ସୌନ୍ଦର୍ଯ୍ୟବର୍ଣ୍ଣନಂ ରାମାୟଣସ୍ୟ କୁତ୍ର ଲଭ୍ୟତେ? ଲଙ୍କାର ସୌନ୍ଦର୍ଯ୍ୟ ବର୍ଣ୍ଣନ ରାମାୟଣର କେଉଁ କାଣ୍ଡରେ ମିଳିଥାଏ? ବାଳକାଣ୍ଡେ, କିଷ୍କିନ୍ଧାକାଣ୍ଡେ, ଅଯୋଧ୍ୟାକାଣ୍ଡେ ଅଥବା ସୁନ୍ଦରକାଣ୍ଡେ। ଏହାର ଉତ୍ତର ହେବ ସୁନ୍ଦରକାଣ୍ଡେ। ରାମେଣ ସହ ସୁଗ୍ରୀବସ୍ୟ ମିଳନಂ କୁତ୍ର ପ୍ରାପ୍ୟତେ? ରାମଙ୍କ ସହିତ ସୁଗ୍ରୀବଙ୍କର ମିଳନ କେଉଁଠାରେ ମିଳିଥାଏ? ବାଳକାଣ୍ଡେ, କିଷ୍କିନ୍ଧାକାଣ୍ଡେ, ଅଯୋଧ୍ୟାକାଣ୍ଡେ, ଯୁଦ୍ଧକାଣ୍ଡେ। ଏହାର ଉତ୍ତର ହେବ ଅପସନ୍ ଖ, କିଷ୍କିନ୍ଧା କାଣ୍ଡେ। ରାମାୟଣସ୍ୟ ଅନ୍ତିମ କାଣ୍ଡಂ କିମ୍? ରାମାୟଣର ଅନ୍ତିମ କାଣ୍ଡଟି କ'ଣ ଅଟେ? ବାଳକାଣ୍ଡମ୍, ଅରଣ୍ୟକାଣ୍ଡମ୍, ଉତ୍ତରକାଣ୍ଡମ୍ ଏବଂ ସୁନ୍ଦରକାଣ୍ଡମ୍। ଏହାର ଉତ୍ତର ହେବ ଉତ୍ତରକାଣ୍ଡମ୍। ଉତ୍ତରକାଣ୍ଡମ୍ ହେଉଛି ରାମାୟଣର ସବୁଠାରୁ ଅନ୍ତିମ କାଣ୍ଡ ଏବଂ ସବୁଠାରୁ ପ୍ରଥମ କାଣ୍ଡ ହେଉଛି ବାଳକାଣ୍ଡ। ରାବଣବଧಂ କସ୍ମିନ୍ କାଣ୍ଡେ ବର୍ଣ୍ଣ୍ୟତେ? ରାବଣଙ୍କର ବଧ କେଉଁ କାଣ୍ଡରେ ବର୍ଣ୍ଣନା କରାଯାଇଛି? ବାଳକାଣ୍ଡେ, ଉତ୍ତରକାଣ୍ଡେ, ଲଙ୍କାକାଣ୍ଡେ ଅଥବା ଯୁଦ୍ଧକାଣ୍ଡେ। ଏହାର ଉତ୍ତର ହେବ ଅପସନ୍ ଘ, ଯୁଦ୍ଧକାଣ୍ଡେ। ଯୁଦ୍ଧକାଣ୍ଡସ୍ୟ ଅପର ନାମ କିମ୍? ଯୁଦ୍ଧକାଣ୍ଡର ଅପର ନାମ କ'ଣ ଅଟେ? ବାଳକାଣ୍ଡମ୍, ଉତ୍ତରକାଣ୍ଡମ୍, ଲଙ୍କାକାଣ୍ଡମ୍, ଅଯୋଧ୍ୟାକାଣ୍ଡମ୍। ଏହାର ଉତ୍ତର ହେବ ଲଙ୍କାକାଣ୍ଡମ୍। ଯୁଦ୍ଧକାଣ୍ଡର ଅପର ନାମ ହେଉଛି ଲଙ୍କାକାଣ୍ଡମ୍। ଲବକୁଶୟୋଃ ଜନ୍ମବର୍ଣ୍ଣନಂ କସ୍ମିନ୍ କାଣ୍ଡେ ପ୍ରାପ୍ୟତେ?
ଲବକୁଶଙ୍କର ଜନ୍ମ ବର୍ଣ୍ଣନା କେଉଁ କାଣ୍ଡରେ କରାଯାଇଅଛି? ବାଳକାଣ୍ଡେ, ଉତ୍ତରକାଣ୍ଡେ, ଅଯୋଧ୍ୟାକାଣ୍ଡେ ଅଥବା ଯୁଦ୍ଧକାଣ୍ଡେ। ଏହାର ଉତ୍ତର ହେବ ଅପସନ୍ ଖ, ଉତ୍ତରକାଣ୍ଡେ। ଗଙ୍ଗାବତରଣାଖ୍ୟାନಂ ମହା ରାମାୟଣସ୍ୟ କସ୍ମିନ୍ କାଣ୍ଡେ ଅସ୍ତି? ବାଳକାଣ୍ଡେ, ଉତ୍ତରକାଣ୍ଡେ, ଅଯୋଧ୍ୟାକାଣ୍ଡେ, ଯୁଦ୍ଧକାଣ୍ଡେ। ଗଙ୍ଗାବତାରଣ ଆଖ୍ୟାନಂ ରାମାୟଣର ବାଳକାଣ୍ଡରେ ରହିଛି। ତ୍ରିଶଙ୍କୁ ଆଖ୍ୟାନಂ କସ୍ମିନ୍ କାଣ୍ଡେ ଲଭ୍ୟତେ? ତ୍ରିଶଙ୍କୁ ଆଖ୍ୟାନ କେଉଁ କାଣ୍ଡରେ ମିଳିଥାଏ? ବାଳକାଣ୍ଡେ, ଉତ୍ତରାକାଣ୍ଡେ, ଅଯୋଧ୍ୟାକାଣ୍ଡେ ଅଥବା ଯୁଦ୍ଧକାଣ୍ଡେ। ତ୍ରିଶଙ୍କୁ ଆଖ୍ୟାନ ଆମର ବାଳକାଣ୍ଡରେ ମିଳିଥାଏ। ଏହାର ଉତ୍ତର ହେବ ଅପସନ୍ କ। ରାମାୟଣସ୍ୟ ତୃତୀୟ କାଣ୍ଡಂ କିମ୍? ରାମାୟଣର ତୃତୀୟ କାଣ୍ଡ କ'ଣ ଅଟେ? ଅପସନ୍ ହେଉଛି ବାଳକାଣ୍ଡମ୍, ଅରଣ୍ୟକାଣ୍ଡମ୍, ଉତ୍ତରକାଣ୍ଡମ୍ ଅଥବା ସୁନ୍ଦରକାଣ୍ଡମ୍। ଏହାର ଉତ୍ତର କ'ଣ ହେବ? ରାମାୟଣର ତୃତୀୟ କାଣ୍ଡ ହେଉଛି ଅରଣ୍ୟକାଣ୍ଡମ୍। ରାମଃ କସ୍ମିନ୍ ବଂଶେ ଜନ୍ମ ଅଲଭତ୍? ରାମ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ସୋମବଂଶେ, ଇକ୍ଷ୍ୱାକୁ ବଂଶେ, ଗଙ୍ଗବଂଶେ ଅଥବା ଚେଦିବଂଶେ। ତେବେ ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେବ ଇକ୍ଷ୍ୱାକୁ ବଂଶେ। ଇକ୍ଷ୍ୱାକୁ ବଂଶସ୍ୟ କୁଳଗୁରୁଃ କଃ? ଇକ୍ଷ୍ୱାକୁ ବଂଶର କୁଳଗୁରୁ କିଏ? ବଶିଷ୍ଠଃ, ବିଶ୍ୱାମିତ୍ରଃ, ଭରଦ୍ୱାଜଃ ଅଥବା କଣ୍ୱଃ। ଏହାର ଉତ୍ତର ହେବ ଇକ୍ଷ୍ୱାକୁ ବଂଶର କୁଳଗୁରୁ ହେଉଛନ୍ତି ବଶିଷ୍ଠଃ। ଦଶରଥସ୍ୟ ପୁତ୍ରେଷ୍ଟିଯଜ୍ଞଃ କସ୍ୟ ଅଧ୍ୟକ୍ଷେ ଅଲଭତ୍? ଦଶରଥଙ୍କର ପୁତ୍ରେଷ୍ଟି ଯଜ୍ଞ କାହାର ଅଧ୍ୟକ୍ଷତାରେ ହୋଇଥିଲା? ବଶିଷ୍ଠସ୍ୟ, ଋଷ୍ୟଶୃଙ୍ଗସ୍ୟ, ବିଶ୍ୱାମିତ୍ରସ୍ୟ, କଣ୍ୱସ୍ୟ। ଏହାର ଉତ୍ତର ହେବ ଋଷ୍ୟଶୃଙ୍ଗସ୍ୟ। ଋଷ୍ୟଶୃଙ୍ଗଙ୍କର ଅଧ୍ୟକ୍ଷତାରେ ଦଶରଥ ପୁତ୍ରେଷ୍ଟି ଯଜ୍ଞ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅପ୍ରିୟସ୍ୟ ଚ ପଥ୍ୟସ୍ୟ ବକ୍ତା ଶ୍ରୋତା ଚ ଦୁର୍ଲଭଃ ସୂକ୍ତିରିୟं କୁତ୍ର ପ୍ରାପ୍ୟତେ? ଏହି ସୂକ୍ତିଟି କେଉଁଠାରୁ ମିଳିଥାଏ? ମହାଭାରତେ, ରାମାୟଣେ, ପଦ୍ମପୁରାଣେ ଅଥବା ମେଘଦୂତେ। ଏହାର ଉତ୍ତର ହେବ ରାମାୟଣେ। ଶ୍ରୀରାମସ୍ୟ ପିତରୌ କୌ? ଶ୍ରୀରାମଙ୍କର ମାତା ପିତା କିଏ? ଅହଲ୍ୟା ଦଶରଥୌ, ସୁମିତ୍ରା ଦଶରଥୌ, କୈକେୟୀ ଦଶରଥୌ, କୌଶଲ୍ୟା ଦଶରଥୌ। ତେବେ ଏହାର ଉତ୍ତର କ'ଣ ହେବ? ରାମଚନ୍ଦ୍ରଙ୍କର ମାତା ପିତା ହେଉଛନ୍ତି କିଏ? କିଏ ଜାଣିଛ? ଦେଖିବା ଉତ୍ତର କହିଲ। ଏହାର ଉତ୍ତର ହେବ କୌଶଲ୍ୟା ଦଶରଥୌ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦଶରଥସ୍ୟ ପୁତ୍ରୀ କା? ଦଶରଥଙ୍କର ପୁତ୍ରୀ କିଏ? ରୋମା, ଶାନ୍ତା, ତାରା ଅଥବା ମନ୍ଥରା। ଏହାର ଉତ୍ତର ହେବ ଶାନ୍ତା। ଦଶରଥଙ୍କର ଗୋଟିଏ ପୁତ୍ରୀ ଥିଲା, ଯାହାର ନାମ ହେଉଛି ଶାନ୍ତା। କା ଭରତସ୍ୟ ପତ୍ନୀ? ଭରତଙ୍କର ପତ୍ନୀ କିଏ? ଉର୍ମିଳା, ସୀତା, ମାଣ୍ଡବୀ, ଶ୍ରୁତକୀର୍ତ୍ତି। ଭରତଙ୍କର ପତ୍ନୀ ହେଉଛନ୍ତି ମାଣ୍ଡବୀ। ଶତ୍ରୁଘ୍ନସ୍ୟ ପତ୍ନୀ ଅସ୍ତି କା? ଶତ୍ରୁଘ୍ନଙ୍କର ପତ୍ନୀ କିଏ?
ଉର୍ମିଳା, ଅହଲ୍ୟା, ମାଣ୍ଡବୀ ଅଥବା ଶ୍ରୁତକୀର୍ତ୍ତି। ଏହାର ଉତ୍ତର ହେବ ଶ୍ରୁତକୀର୍ତ୍ତି। ଶତ୍ରୁଘ୍ନଙ୍କର ପତ୍ନୀ ହେଲେ ଶ୍ରୁତକୀର୍ତ୍ତି। ଲକ୍ଷ୍ମଣସ୍ୟ ପତ୍ନ୍ୟାଃ ନାମ କିମ୍? ଲକ୍ଷ୍ମଣଙ୍କର ପତ୍ନୀଙ୍କର ନାମ କ'ଣ? ସୀତା, ମାଣ୍ଡବୀ, ଉର୍ମିଳା, ଶ୍ରୁତକୀର୍ତ୍ତି। ଏହାର ଉତ୍ତର ହେବ ଉର୍ମିଳା। ଲକ୍ଷ୍ମଣଙ୍କର ପତ୍ନୀ ହେଲେ ଉର୍ମିଳା। ସୁମିତ୍ରା ଦଶରଥୟୋଃ ପୁତ୍ରଃ କଃ? ସୁମିତ୍ରା ଏବଂ ଦଶରଥଙ୍କର ପୁତ୍ର କିଏ? ରାମଃ, ଶତ୍ରୁଘ୍ନଃ, ଭରତଃ, ସୁମନ୍ତଃ। ଏହାର ଉତ୍ତର ହେବ ଶତ୍ରୁଘ୍ନଃ। ସୁମିତ୍ରା ଏବଂ ଦଶରଥଙ୍କର ପୁତ୍ର ହେଉଛନ୍ତି ଶତ୍ରୁଘ୍ନ। ଦଶରଥସ୍ୟ ପିତୁର୍ନାମ କିମ୍? ଦଶରଥଙ୍କର ପିତାଙ୍କର ନାମ କ'ଣ ଅଟେ? ରଘୁଃ, ଅଜଃ, ଦିଲୀପଃ, ଭରତଃ। ଦଶରଥଙ୍କର ପିତା ହେଉଛନ୍ତି ଅଜ। ଅପସନ୍ ଖ ହେବ ଏହାର ଉତ୍ତର। ରାମସ୍ୟ ରାଜଧାନୀ କୁତ୍ର ଆସୀତ୍? ରାମଙ୍କର ରାଜଧାନୀ କେଉଁଠାରେ ଥିଲା? ଅୟୋଧ୍ୟାୟାମ, ଲଙ୍କାୟାମ, ବାରାଣସ୍ୟାମ, କିଷ୍କିନ୍ଧାୟାମ। ଏହାର ଉତ୍ତର ହେବ ଅୟୋଧ୍ୟାୟାମ। ରାମଙ୍କର ରାଜଧାନୀ ଥିଲା ଅଯୋଧ୍ୟାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାମଃ କତି ବର୍ଷାଣି ୟାବତ୍ ବନବାସಂ କୃତବାନ୍? ରାମଚନ୍ଦ୍ର କେତେ ବର୍ଷ ପର୍ଯ୍ୟନ୍ତ ବନବାସ କରିଥିଲେ? 11, 14, 24 ଅଥବା 12। ଆମର ପ୍ରଭୁ ରାମଚନ୍ଦ୍ର 14 ବର୍ଷ ପର୍ଯ୍ୟନ୍ତ ବନବାସ କରିଥିଲେ। ତେବେ ଉତ୍ତର ହେଲା ଅପସନ୍ ଖ। କଃ ରାଜସିଂହାସନେ ରାମପାଦୁକାं ସଂସ୍ଥାପ୍ୟ ରାଜ୍ୟଶାସनं କୃତବାନ୍? କିଏ ରାଜସିଂହାସନରେ ରାମଙ୍କର ପାଦୁକା ସ୍ଥାପନ କରି ରାଜ୍ୟ ଶାସନ କରୁଥିଲେ? ଲକ୍ଷ୍ମଣଃ, ଭରତଃ, ଶତ୍ରୁଘ୍ନଃ, ବିଭୀଷଣଃ। ତେବେ ଏହାର ଉତ୍ତର କ'ଣ ହେବ? ଭରତଃ। ଭରତ ପ୍ରଭୁ ରାମଚନ୍ଦ୍ରଙ୍କର ପାଦୁକା ଯୁଗଳକୁ ରାଜସିଂହାସନରେ ସ୍ଥାପନ କରି ରାଜ୍ୟ ଶାସନ କରୁଥିଲେ। କଃ ରାମଦୂତ ନାମ୍ନା ପ୍ରସିଦ୍ଧଃ? କିଏ ରାମଦୂତ ନାମରେ ପ୍ରସିଦ୍ଧ ଅଟନ୍ତି? ଲକ୍ଷ୍ମଣଃ, ଭରତଃ, ହନୁମତ, ବିଭୀଷଣଃ। ତେବେ ରାମଦୂତ ନାମରେ ପ୍ରସିଦ୍ଧ କିଏ? ଏହାର ଉତ୍ତର ହେବ ହନୁମତ। ହନୁମାନ ହେଉଛନ୍ତି ରାମଦୂତ ନାମରେ ପ୍ରସିଦ୍ଧ। ରାବଣସ୍ୟ ମାତୁଳଃ ଲଙ୍କାଦ୍ୱୀପସ୍ୟ ପ୍ରଥମ ପାଳକଃ ଚ କଃ ଆସୀତ୍? ରାବଣଙ୍କର ମାମୁଁ ତଥା ଲଙ୍କାଦ୍ୱୀପର ପ୍ରଥମ ପାଳକ କିଏ ଅଟନ୍ତି? ବିଶ୍ରବା, ମାଲ୍ୟବାନ, ଭରତଃ, ବିଭୀଷଣଃ। ରାବଣଙ୍କର ମାତୁଳ ହେଉଛନ୍ତି ମାଲ୍ୟବାନ, ଯିଏ ଲଙ୍କାଦ୍ୱୀପକୁ ପ୍ରଥମେ କ'ଣ ଶାସନ କରୁଥିଲେ, ଲଙ୍କାଦ୍ୱୀପର ଅଧିପତି ଥିଲେ ପ୍ରଥମେ ମାଲ୍ୟବାନ। ରାବଣସ୍ୟ ପିତା କଃ? ରାବଣଙ୍କର ପିତା କିଏ? ଭୂରିଶ୍ରବା, ବିଶ୍ରବାଃ, ଚକ୍ଷୁଶ୍ରବାଃ, ଶୁକ୍ରାଚାର୍ଯ୍ୟଃ। ତେବେ ରାବଣଙ୍କର ପିତା କିଏ? ରାବଣଙ୍କର ପିତା ହେଉଛନ୍ତି ବିଶ୍ରବା ଋଷି। ଅପସନ୍ ଖ ହେବ ଏହାର ଉତ୍ତର। କୈକେସ୍ୟାଃ ପୁତ୍ରଃ ଅସ୍ତି। କୈକେସ୍ୟାର ପୁତ୍ର କିଏ? ବିଭୀଷଣ, ଲକ୍ଷ୍ମଣ, ଅଙ୍ଗଦ, ନଳଃ। ତେବେ କୈକେସ୍ୟାର ପୁତ୍ର କିଏ? ବିଭୀଷଣ। ଅପସନ୍ କ ହେବ ଏହାର ଉତ୍ତର। ଆଗକୁ ଦେଖିବା।
ଅଙ୍ଗଦଃ କସ୍ୟ ପୁତ୍ରଃ ଆସୀତ୍? ଅଙ୍ଗଦ କାହାର ପୁତ୍ର ଥିଲେ? ସୁଗ୍ରୀବସ୍ୟ, ବାଲେଃ, ବିଭୀଷଣସ୍ୟ, ଇନ୍ଦ୍ରଜିତସ୍ୟ। ଅଙ୍ଗଦ ହେଉଛନ୍ତି ବାଳିଙ୍କର ପୁତ୍ର। ତେବେ ଅପସନ୍ ବି ହେବ ଏହାର ଉତ୍ତର, ବାଲେଃ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସୁଗ୍ରୀବସ୍ୟ ପତ୍ନ୍ୟାଃ ନାମ କିମ୍? ସୁଗ୍ରୀବଙ୍କର ପତ୍ନୀଙ୍କର ନାମ କ'ଣ? ଉର୍ମିଳା, ରୋମା, ତାରା ଅଥବା ଅଞ୍ଜନା। ସୁଗ୍ରୀବଙ୍କର ପତ୍ନୀ ହେଉଛନ୍ତି ରୋମା। ଅଙ୍ଗଦସ୍ୟ ମାତୁର୍ନାମ କିମ୍ ଆସୀତ୍? ଅଙ୍ଗଦଙ୍କର ମାତାଙ୍କର ନାମ କ'ଣ ଥିଲା? ରୋମା, ତାରା, ଅଞ୍ଜନା ଅଥବା ହେମା। ଅଙ୍ଗଦଙ୍କର ମା ହେଉଛନ୍ତି ତାରା। ଅପସନ୍ ବି ହେବ ଏହାର ଉତ୍ତର। ବାଲେଃ କସ୍ୟ ରାଜ୍ୟସ୍ୟ ରାଜା ଆସୀତ୍? ବାଳି କେଉଁ ରାଜ୍ୟର ରାଜା ଥିଲେ? ବାଳି ଆମର ଅୟୋଧ୍ୟାୟାಂ, ପମ୍ପାପୁରସ୍ୟ, କିଷ୍କିନ୍ଧାୟାಂ, ଅବନ୍ତ୍ୟାୟାଃ। ତେବେ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ପମ୍ପାପୁରସ୍ୟ। ଅପସନ୍ ଖ ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜାମ୍ବବାନ କସ୍ୟ ମନ୍ତ୍ରୀ ଆସୀତ୍? ଜାମ୍ବବାନ କାହାର ମନ୍ତ୍ରୀ ଥିଲେ? ଶ୍ରୀରାମସ୍ୟ, ବାଲେଃ, ରାବଣସ୍ୟ, ସୁଗ୍ରୀବସ୍ୟ। ଏହାର ଉତ୍ତର ହେବ ଅପସନ୍ ଗ, ରାବଣସ୍ୟ। ରାବଣଙ୍କର ମନ୍ତ୍ରୀ ଥିଲେ ଜାମ୍ବବାନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହ ସଞ୍ଜୀବନୀ ଔଷଧିନାଂ ଲକ୍ଷ୍ମଣଂ ପୁନର୍ଜୀବିତବାନ। କିଏ ସଞ୍ଜୀବନୀ ଔଷଧ ଦ୍ୱାରା ଲକ୍ଷ୍ମଣଙ୍କୁ ପୁନର୍ଜୀବନ ଦେଇଥିଲା? ନଳଃ, ଅଙ୍ଗଦଃ, ସୁଷେଣ, ନୀଳଃ। ଏହାର ଉତ୍ତର ହେବ ଅପସନ୍ ଗ, ସୁଷେଣ। ସୁଷେଣ ସଞ୍ଜୀବନୀ ଔଷଧ ଦ୍ୱାରା ଲକ୍ଷ୍ମଣଙ୍କୁ ପୁନର୍ଜୀବନ ଦେଇଥିଲେ। ମେଘନାଦଃ କେନ ହତଃ? ମେଘନାଦ କାହା ଦ୍ୱାରା ହତ ହୋଇଥିଲା? ଶ୍ରୀରାମେଣ, ଲକ୍ଷ୍ମଣେନ, ସୁଗ୍ରୀବେଣ, ହନୁମତା। ଏହାର ଉତ୍ତର ହେବ ଲକ୍ଷ୍ମଣେନ। ଲକ୍ଷ୍ମଣଙ୍କ ଦ୍ୱାରା ମେଘନାଦ ହତ ହୋଇଥିଲା। କୁମ୍ଭ ନିକୁମ୍ଭୌ କସ୍ୟ ପୁତ୍ରୌ? କୁମ୍ଭ ନିକୁମ୍ଭ କାହାର ପୁତ୍ର ଥିଲେ? କୁମ୍ଭକର୍ଣ୍ଣସ୍ୟ, ରାବଣସ୍ୟ, ଇନ୍ଦ୍ରଜିତସ୍ୟ, ବିଭୀଷଣସ୍ୟ। କୁମ୍ଭ ନିକୁମ୍ଭ କାହାର ପୁତ୍ର ଥିଲେ? କୁମ୍ଭକର୍ଣ୍ଣଙ୍କର ପୁତ୍ର ଥିଲେ। ନିକୁମ୍ଭଃ କେନ ହତଃ? ନିକୁମ୍ଭ କାହା ଦ୍ୱାରା ହତ ହୋଇଥିଲେ? ଲକ୍ଷ୍ମଣେନ, ହନୁମତା, ଅଙ୍ଗଦେନ, ରାମେଣ। ନିକୁମ୍ଭକୁ ହତ୍ୟା କରିଥିଲେ ହନୁମତା। ଅପସନ୍ ଖ ହେବ ଏହାର ଉତ୍ତର। କୁମ୍ଭଃ କେନ ହତଃ? ସୁଗ୍ରୀବେଣ, ଲକ୍ଷ୍ମଣେନ, ଶ୍ରୀରାମେଣ, ନୀଳେନ। କୁମ୍ଭ ସୁଗ୍ରୀବଙ୍କ ଦ୍ୱାରା ହତ ହୋଇଥିଲେ। ଅପସନ୍ କ ହେବ ଏହାର ଉତ୍ତର। କେନ ଅସ୍ତ୍ରେଣ ଲକ୍ଷ୍ମଣଃ ଅତିକାୟମ୍ ଅମାରୟତ୍? କେଉଁ ଅସ୍ତ୍ରରେ ଲକ୍ଷ୍ମଣ ଅତିକାୟମ୍ ମାରିଥିଲେ? ଶୂଲେନ, ଚକ୍ରେଣ, ଗଦୟା, ବ୍ରହ୍ମାସ୍ତ୍ରେଣ। ଏହାର ଉତ୍ତର ହେବ ବ୍ରହ୍ମାସ୍ତ୍ରେଣ। ବ୍ରହ୍ମ ଅସ୍ତ୍ରରେ କ'ଣ ଲକ୍ଷ୍ମଣ ଅତିକାୟମ୍ ମାରିଥିଲେ। କହ ନରାନ୍ତକମ୍ ଅମାରୟତ୍? କିଏ ନରାନ୍ତକକୁ ମାରିଥିଲେ? ଅଙ୍ଗଦଃ, ସୁଗ୍ରୀବଃ, ନଳଃ, ଲକ୍ଷ୍ମଣଃ।
ଏହାର ଉତ୍ତର ହେବ ଅଙ୍ଗଦଃ। ଅଙ୍ଗଦ ନରାନ୍ତକକୁ ମାରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହ ଦେବାନ୍ତକମ୍ ଅମାରୟତ୍? କିଏ ଦେବାନ୍ତକକୁ ମାରିଥିଲେ? ସୁଗ୍ରୀବଃ, ହନୁମତ, ଅଙ୍ଗଦଃ, ନୀଳଃ। ତେବେ ଦେବାନ୍ତକକୁ କିଏ ମାରିଥିଲେ? ଏହାର ଉତ୍ତର ହେବ ହନୁମତ। ହନୁମତ ଦେବାନ୍ତକକୁ ମାରିଥିଲେ। ଅକ୍ଷର କୁମାରଃ କେନ ହତଃ? ହନୁମତା, ନଲେନ, ଲକ୍ଷ୍ମଣେନ, ଅଙ୍ଗଦେନ। ଅକ୍ଷର କୁମାର ହନୁମାନଙ୍କ ଦ୍ୱାରା ହତ ହୋଇଥିଲେ। ଅକମ୍ପନଂ କହ ହତବାନ? ଅକମ୍ପନକୁ କିଏ ହତ୍ୟା କରିଥିଲେ? ସୁଗ୍ରୀବଃ, ନଲଃ, ନୀଲଃ, ସୁଷେଣଃ। ଏହାର ଉତ୍ତର ହେବ ସୁଗ୍ରୀବଃ। ଅପସନ୍ କ ହେବ ଏହାର ଉତ୍ତର। ପ୍ରଶସ୍ତಂ କହ ଅମାରୟତ୍? ପ୍ରଶସ୍ତକୁ କିଏ ମାରିଥିଲେ? ଶ୍ରୀରାମଃ, ଲକ୍ଷ୍ମଣଃ, ଅଙ୍ଗଦଃ, ସୁଗ୍ରୀବଃ। ଏହାର ଉତ୍ତର ହେବ ଶ୍ରୀରାମଃ। ଅଶୋକବନ ବିଧ୍ୱଂସಂ ରାମାୟଣସ୍ୟ କସ୍ମିନ୍ କାଣ୍ଡେ ପ୍ରାପ୍ୟତେ? ଅଶୋକବନର ବିଧ୍ୱଂସ ରାମାୟଣର କେଉଁ କାଣ୍ଡରେ ବର୍ଣ୍ଣନା କରାଯାଇଛି? ବାଲକାଣ୍ଡେ, ସୁନ୍ଦରାକାଣ୍ଡେ, ଲଙ୍କାକାଣ୍ଡେ ଅଥବା ଅରଣ୍ୟକାଣ୍ଡେ। ଏହାର ଉତ୍ତର ହେବ ସୁନ୍ଦରାକାଣ୍ଡେ, ଅପସନ୍ ଖ। ରାମାୟଣେ ପ୍ରତିସହସ୍ର ଶ୍ଲୋକାଦୌ କସ୍ୟ ମନ୍ତ୍ରସ୍ୟ ଅକ୍ଷରମେକं ପ୍ରାପ୍ୟତେ? ମୃତ୍ୟୁଞ୍ଜୟଃ, ମହାମନ୍ତ୍ରଃ, ଗାୟତ୍ରୀ ନ କସ୍ୟ। ରାମାୟଣର ପ୍ରତି ସହସ୍ର ଶ୍ଲୋକାଦୌ କସ୍ୟ ମନ୍ତ୍ର, ପ୍ରତି ସହସ୍ର ଶ୍ଲୋକରେ କେଉଁ ମନ୍ତ୍ରର ଅକ୍ଷର ଗୋଟିଏ ରହିଛି? ଏହାର ଉତ୍ତର ହେବ ଗାୟତ୍ରୀ, ଅପସନ୍ ଗ। ଶ୍ରୀରାମଃ ଭଗବତଃ ବିଷ୍ଣୋଃ କତମ ଅବତାରଃ ଇତି ମନ୍ୟତେ? ପଞ୍ଚମଃ, ସପ୍ତମଃ, ତୃତୀୟଃ, ଦଶମଃ। ଶ୍ରୀରାମଚନ୍ଦ୍ର ଭଗବତ ବିଷ୍ଣୁଙ୍କର ସପ୍ତମ ଅବତାର ଅଟନ୍ତି। ଲକ୍ଷ୍ମଣଃ କସ୍ୟ ଅବତାର ଇତି ମନ୍ୟତେ? ଲକ୍ଷ୍ମଣଙ୍କୁ କାହାର ଅବତାର ବୋଲି ମନେ କରାଯାଏ? ଶେଷନାଗସ୍ୟ, ବିଷ୍ଣୋଃ, ବ୍ରହ୍ମଣଃ, ଇନ୍ଦ୍ରସ୍ୟ। ଲକ୍ଷ୍ମଣ ହେଉଛନ୍ତି ଶେଷନାଗଙ୍କର ଅବତାର। ଏହାର ଉତ୍ତର ହେବ ଅପସନ୍ କ। ରାମ ଲକ୍ଷ୍ମଣୌ ସୀତୟା ସହ କୁତ୍ର ବନୟାପନମ୍ ଅକରୋତାମ୍? ରାମ ଲକ୍ଷ୍ମଣ ସୀତାଙ୍କ ସହିତ କେଉଁଠାରେ ବନୟାପନ କରୁଥିଲେ? ଦଣ୍ଡକାରଣ୍ୟେ, ଲଙ୍କାୟାମ, ହିମାଲୟେ, ମିଥିଳାମ୍। ଏହାର ଉତ୍ତର ହେବ ଦଣ୍ଡକାରଣ୍ୟେ। ଦଣ୍ଡକାରଣ୍ୟରେ ବନଯାପନ କରୁଥିଲେ କିଏ? ରାମ, ଲକ୍ଷ୍ମଣ ଏବଂ ସୀତା। ରାମଚରିତ ମାନସ ଗ୍ରନ୍ଥସ୍ୟ ରଚୟିତା କଃ? ରାମଚରିତ ମାନସ ଗ୍ରନ୍ଥର ରଚୟିତା କିଏ? ରାମଦାସଃ, ତୁଳସୀଦାସଃ, ବାଲ୍ମୀକିଃ, ବ୍ୟାସଃ। ଏହାର ଉତ୍ତର ହେବ ତୁଳସୀ ଦାସଃ। ଭାବାର୍ଥ ରାମାୟଣସ୍ୟ ରଚନାକାରଃ କଃ? ଭାବାର୍ଥ ରାମାୟଣର ରଚନାକାର ହେଉଛନ୍ତି ଏକନାଥଃ, ରାମଦାସଃ, ତୁଳସୀଦାସଃ, ବ୍ୟାସଃ। ଏହାର ଉତ୍ତର ହେବ ଏକନାଥଃ, ଅପସନ୍ କ। ଦାଣ୍ଡି ରାମାୟଣସ୍ୟ ରଚନାକାରଃ କଃ? ଦାଣ୍ଡି ରାମାୟଣର ରଚନାକାର କିଏ? କୃଷ୍ଣଦାସଃ, ବଳରାମ ଦାସଃ, ଜଗନ୍ନାଥ ଦାସଃ, ଯଶୋବନ୍ତ ଦାସଃ। ଏହାର ଉତ୍ତର ହେବ ବଳରାମ ଦାସଃ। ବିଲଙ୍କା ରାମାୟଣସ୍ୟ ପ୍ରଣେତା କଃ? ବିଲଙ୍କା ରାମାୟଣର ପ୍ରଣେତା କିଏ? ସାରଳା ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ। ବିଲଙ୍କା ରାମାୟଣର ରଚୟିତା ହେଉଛନ୍ତି ସାରଳା ଦାସ।
ରାମାୟଣସ୍ୟ ଉପରି ତିଲକ ଟୀକା କେନ ବିରଚିତା? ରାମାୟଣ ଉପରେ ତିଳକ ଟୀକା କିଏ ରଚନା କରିଥିଲେ? ରାଜା ରାମବର୍ମଣା, ନାଗେଶ ଭଟ୍ଟେନ, ତୁଳସୀ ଦାସେନ, ରାଜଶେଖରେଣ। ତେବେ ତିଳକ ଟୀକା କିଏ ଲେଖିଥିଲେ? ନାଗେଶ ଭଟ୍ଟେନ। ରାମାୟଣ ଭୂଷଣ ଟୀକାୟାः ରଚନାକାରः କଃ? ରାମାୟଣର ଭୂଷଣ ଟୀକାର ରଚନାକାର କିଏ? ଗୋବିନ୍ଦରାଜଃ, ନାଗେଶ ଭଟ୍ଟଃ, ତୁଳସୀ ଦାସଃ, ବ୍ୟାସଦେବଃ। ରାମାୟଣର ଭୂଷଣ ଟୀକାର ରଚୟିତା ହେଉଛନ୍ତି ଗୋବିନ୍ଦରାଜଃ। ଅପସନ୍ କ ହେବ ଏହାର ଉତ୍ତର। ରାମାୟଣ ତତ୍ତ୍ୱଦୀପିକା ଟୀକାୟାः ରଚନାକାରः କଃ? ରାମାୟଣର ତତ୍ତ୍ୱଦୀପିକା ଟୀକାର ରଚନାକାର ହେଉଛନ୍ତି ତୁଳସୀ ଦାସଃ, ମହେଶ୍ୱର ତୀର୍ଥଃ, ରାମଦାସଃ, ନାଗେଶଃ। ଏହାର ଉତ୍ତର ହେବ ମହେଶ୍ୱର ତୀର୍ଥଃ, ଅପସନ୍ ଖ। ବାଲ୍ମୀକି ହୃଦୟ ଟୀକାୟାः ରଚନାକାରः କଃ? ବାଲ୍ମୀକି ହୃଦୟ ଟୀକାର ରଚନାକାର ହେଉଛନ୍ତି ନାଗେଶଃ, ଅହୋବଲଃ, ଏକନାଥଃ, ରାମଦାସଃ। ଅହୋବଲଃ ହେଉଛନ୍ତି ବାଲ୍ମୀକି ହୃଦୟ ଟୀକାର ରଚନାକାର। ଏହାର ଉତ୍ତର ହେଲା ଅପସନ୍ ଖ। ରାମାୟଣସ୍ୟ ଦୀପିକା ଟୀକାୟାः ରଚନାକାରः କଃ? ବୈଦ୍ୟନାଥ ଦୀକ୍ଷିତଃ, ତୁଳସୀଦାସଃ, ନାଗେଶ ଭଟ୍ଟଃ, ରାଜଶେଖରଃ। ରାମାୟଣର ଦୀପିକା ଟୀକାର ରଚନାକାର ହେଉଛନ୍ତି ବୈଦ୍ୟନାଥ ଦୀକ୍ଷିତଃ। ରାମାୟଣମାଧାରୀକୃତ୍ୟ ସର୍ବାର୍ଥ ସାର ଟୀକାಂ କଃ ରଚିତବାନ୍? ବେଙ୍କଟଧ୍ୱରୀ, ଅହୋବଲଃ, ନାଗେଶଃ, ଏକନାଥଃ। ଏହାର ଉତ୍ତର ହେବ ବେଙ୍କଟଧ୍ୱରୀ। ରାମାୟଣ ମାଧାରୀକୃତ୍ୟ ସର୍ବାର୍ଥ ସାର ଟୀକା ରଚନା କରିଛନ୍ତି। ରାମାୟଣସ୍ୟ ବୃହଦ୍ବିବରଣं ଲଘୁ ବିବରଣଂ ଚ ଟୀକେ ରଚିତେ। ରାମାୟଣର ବୃହତ୍ ବିବରଣ ଏବଂ ଲଘୁ ବିବରଣ ଏହି ଟୀକାକୁ କିଏ ରଚନା କରିଛନ୍ତି? କୃଷ୍ଣଦାସଃ, ଈଶ୍ୱର ଦୀକ୍ଷିତଃ, ବୈଦ୍ୟନାଥଃ, ରାମଦାସଃ। ଏହାର ଉତ୍ତର ହେବ ଈଶ୍ୱର ଦୀକ୍ଷିତଃ। ରାମାୟଣସ୍ୟ ଶିରୋମଣି ଟୀକାୟାः ରଚନାକାରः କଃ? ରାମାୟଣର ଶିରୋମଣି ଟୀକାର ରଚନାକାର କିଏ ଅଟନ୍ତି? ବୈଦ୍ୟନାଥଃ, ବଂଶୀଧରଃ, ଏକନାଥଃ, ଅହୋବଲଃ। ଶିରୋମଣି ଟୀକାର ରଚନାକାର ହେଉଛନ୍ତି ବଂଶୀଧରଃ, ଅପସନ୍ ଖ। ରାମାୟଣସ୍ୟ ଉପରି ଶ୍ରୀ ତ୍ରୟମ୍ବକ ମହୋଦରସ୍ୟ ରଚିତା ଟୀକା ମନୋହରା, ଧର୍ମାକୁତ ଟୀକା, ଦୀପିକା, ଅମୃତ ଟୀକା। ତେବେ ଏହାର ଉତ୍ତର କ'ଣ ହେବ? ଧର୍ମାକୁତ ଟୀକା। ଶ୍ରୀ ତ୍ର୍ୟମ୍ବକ ମହୋଦୟସ୍ୟ ରଚିତା ଟୀକା ହେଉଛି ଧର୍ମାକୁତ ଟୀକା। ଆଧ୍ୟାତ୍ମ୍ୟ ରାମାୟଣସ୍ୟ ରଚୟିତା କଃ? ଆଧ୍ୟାତ୍ମ୍ୟ ରାମାୟଣର ରଚୟିତା କିଏ? ବାଲ୍ମୀକେଃ, ବେଦବ୍ୟାସଃ, ରାମଦାସଃ, କୃଷ୍ଣଦାସଃ। ଆଧ୍ୟାତ୍ମ୍ୟ ରାମାୟଣର ରଚୟିତା ହେଉଛନ୍ତି ବାଲ୍ମୀକି। ରାମାୟଣ ଚମ୍ପୁ ଇତ୍ୟସ୍ୟ ରଚନାକାର କଃ? ରାମାୟଣ ଚମ୍ପୁ ଏହାର ରଚନାକାର କିଏ? ଭୋଜଃ, ଅନନ୍ତ ଭଟ୍ଟଃ, ଜୟଦେବଃ, ପ୍ରବରସେନଃ। ଏହାର ଉତ୍ତର ହେବ ଭୋଜଃ। ରାମାୟଣ ଚମ୍ପୁ ଏହାର ରଚନାକାର ହେଉଛନ୍ତି ଭୋଜଃ। ଏହିପରି ଭାବରେ ଆମେ ରାମାୟଣର ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର ଆଲୋଚନା କଲେ। ଆଶା କରୁଛି ତୁମମାନଙ୍କ ପାଇଁ ଭିଡ଼ିଓଟି ଉପଯୋଗୀ ହୋଇଥିବ।
ଧନ୍ୟବାଦ।